କାଲି ଆମେ ଖବର ପାଇଲୁ ଯେ ବାଘ ଛାଲ ଡିଲ୍ ହେବାର ଅଛି ଦଶପଲ୍ଲା ଏରିଆରେ। ତାଙ୍କୁ ଗୋଟେ ସ୍ପେଶାଲ ଟିମ୍ ଆମେ ପଠେଇଥିଲୁ ଏସଟିଏଫ୍ରୁ। ସେଠି 3 ଜଣ ଲୋକ ସେମାନେ ଆସିଲେ ଏବଂ ସେଠି ଜଣେ ଲୋକ ଗୋଟେ ଗନି ବ୍ୟାଗ୍ ନେଇକି ଛିଡ଼ା ହେଇଥିଲା ଏବଂ 2 ଜଣ ଲୋକ ଦୌଡ଼ି ଯିବାରେ ସକ୍ଷମ ହେଲେ। ଜଣକୁ ଆମେ ଧରିବାରେ ସକ୍ଷମ ହେଇଛୁ। ତା ନାଁ ହେଉଛି ବୈଦ୍ୟରାଜ ମଲ୍ଲିକ ଏବଂ ତା ଘର ବାଲିବେରଣ, ଥାନା ମାଣିଗୋଛା, ଜିଲ୍ଲା ନୟାଗଡ଼। ତା ଯେ ଧରିଥିଲା ବ୍ୟାଗ୍କୁ ଚେକ୍ କଲା ଦୁଇଟା ଲିଓପାର୍ଡ ସ୍କିନ୍ ବାହାରିଛି ଏବଂ ତାର ସେ କୌଣସି ଡକ୍ୟୁମେଣ୍ଟ ଦେଖେଇ ପାରିଲାନି, ତେଣୁ ତାକୁ ଆମେ ଗିରଫ କରୁଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ଏସଟିଏଫ police station case number 28 dated 19/11/2023 under section 379, 411, 120B IPC, read section 51 Wildlife Protection Act 1972। ସେମାନେ 10 ଲକ୍ଷ ଟଙ୍କା ଡିଲ୍ ହେଇଥିଲା ଏବଂ ଯାଇଥାନ୍ତା ବାହାରକୁ, ରାଜ୍ୟ ବାହାରକୁ ବୋଲି କହୁଛନ୍ତି, କିନ୍ତୁ ଆଗରୁ ଆମେ ତାଙ୍କୁ ଧରି ଦେଇଛୁ ଏବଂ ଏଥିରେ ଅନ୍ୟ ଯେଉଁମାନେ କାର୍ ନେଇକି ପଳେଇଛନ୍ତି ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଗିରଫ କରିଛୁ ଏବଂ ଯେଉଁ ଏକ୍ୟୁଜ୍ ଆଜି ଆମେ କୋର୍ଟକୁ ଫରୱାର୍ଡ କରୁଛୁ, ଆବଶ୍ୟକ ହେଲେ ତାକୁ ମଧ୍ୟ ଆମେ ପୋଲିସ ରିମାଣ୍ଡରେ ଆଣିବୁ। ଏବଂ ଯେଉଁ ବାଘ ଛାଲ ଜବତ କରାଯାଇଛି ତାକୁ ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଡେରାଡୁନକୁ ପଠାଇବୁ ପରୀକ୍ଷା ପାଇଁ, ଯେ ସେଇଟା କେତେ ତାର ଏଜ୍ କେତେ, କେମିତି ମରିଛି, କେତେ ଦିନ ଆଗରୁ ମରା ହେଇଥିଲା, ଡିଟେଲ ରିପୋର୍ଟ ସେଇଟା ଡେରାଡୁନରୁ ଆସିବ। ଦେଖନ୍ତୁ, ବହୁତ ଲୋକର ଭ୍ରାନ୍ତ ଧାରଣା ଅଛି, ଏମିତି କିଛି ଜେନୁଇନ୍ କିଛି ନାହିଁ। ତାକୁ ସଉକରେ କିଛି ଲୋକ ଶିକାର କରୁଛନ୍ତି, କିଏ କାନ୍ଥରେ ନେଇ ତାକୁ ସୋ କେସ୍ କରୁଛି, କିଏ କହୁଛନ୍ତି ବସିକି ପୂଜା ପାଠ କରିବା ପାଇଁ ବ୍ୟବହାର କରୁଛନ୍ତି। ତେଣୁ ତାର କିଛି ସ୍ପେସିଫିକ୍ ନାହିଁ, କିଛି ତାର ୟୁଜ୍ ବି ନାହିଁ। କିନ୍ତୁ ଏହିପରି କରିବା ଦ୍ୱାରା ଆମ ବନ୍ୟଜନ୍ତୁ ଲୋପ ପାଉଛି। ଆମେ ଏସଟିଏଫ ସବୁବେଳେ ଚେଷ୍ଟିତ ଅଛି କେମିତି ଆମେ ବନ୍ୟଜନ୍ତୁ ସୁରକ୍ଷା ଦେବା ଏବଂ ବନ୍ୟଜନ୍ତୁ ଶିକାରୀଙ୍କୁ ଆରେଷ୍ଟ କରି ଗିରଫ କରି କୋର୍ଟ ଚାଲାଣ କରିବା। ବର୍ତ୍ତମାନ ଯାଏ 2020ରୁ ଆମେ 47ଟି ଲିଓପାର୍ଡ ସ୍କିନ୍ ଜବତ କଲୁଣି ଏବଂ ଏ ସଂକ୍ରାନ୍ତରେ 125 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆରେଷ୍ଟ କରି କୋର୍ଟ ପଠାଇ ସାରିଛୁ ଏବଂ ଏ ଅଭିଯାନ ଆମର ଆଗକୁ ମଧ୍ୟ ଜାରି ରହିବ।